ଯେତେବେଳେ ଆପଣ ଲଭ୍ ମ୍ୟାରେଜ୍ କରି ଖୁସିରେ ରହିପାରୁଛନ୍ତି, ଆପଣଙ୍କ ପୁଅକୁ କାହିଁ ଆଜ୍ଞା ସାଧୁଛନ୍ତି? ଦୟା କରନ୍ତୁ, ତାଙ୍କ ଉପରେ କେତେ ମେଣ୍ଟାଲି ପ୍ରେସର ଦେବେ?
ବାପ ନା ପୂର୍ବ ଜନ୍ମର କୌଣସି ଏକ ପାପ, କେମିତି ହନ୍ତସନ୍ତ କରିଯାଉଛନ୍ତି ସୁମିତକୁ ତାଙ୍କ ବାପା ପ୍ରମୋଦ ସାହୁ। ଏମିତି ଅନେକ କିଛି କଥା ଖୋଲି କହିଛନ୍ତି ଡିମ୍ପଲ। ଆଉ କହିଛନ୍ତି ଯେ ଗୋଟିଏ ସ୍ତ୍ରୀର ଶକ୍ତି ଦେଖିବ ଦୁନିଆ। ବାପା କଲେ ଲୀଳା ଆଉ ପୁଅ କଲେ କିଳା ହେଇଯାଇଛି। ବାପା କାହିଁକି ପୁଅର ପ୍ରେମ ସମ୍ପର୍କକୁ ସ୍ୱୀକାର କରିପାରୁନାହାନ୍ତି? ଆଜି ବହୁ ତପସ୍ୱିନୀ ଶାଶୁ ଶ୍ୱଶୁରଙ୍କ ସବୁ ଗୁମର ଖୋଲି ଦେଇଛନ୍ତି। ତେବେ ଶାଶୁ ଆଉ ଶ୍ୱଶୁର ଦିନେ ପ୍ରେମ ଆକାଶର ପକ୍ଷୀ ଥିଲେ, ଆକାଶରେ ଉଡ଼ି ନୀଡ଼ରେ ଘରଟିଏ ବି କଲେ। କିନ୍ତୁ ଠିକ୍ ସେଇ କାମ ଯେତେବେଳେ ତାଙ୍କ ପୁଅ ସୁମିତ କରୁଛନ୍ତି, କାହିଁକି ତାଙ୍କ ବାପାଙ୍କ ଆଖିରେ ଏସବୁ କଣ୍ଟା ଦେଖାଯାଉଛି? ଗୋଟିଏ ଝିଅର ବାପା ହେଇନାହାନ୍ତି, ତେଣୁ କିଭଳି ଗୋଟିଏ ଝିଅର କଷ୍ଟ ବୁଝିପାରିବେ ବୋଲି ପ୍ରଶ୍ନ କରିଛନ୍ତି ବୋହୂ ଡିମ୍ପଲ। ଶାଶୁ ଥିଲେ ସମ୍ବଲପୁରର ଆଉ ଶ୍ୱଶୁର ଥିଲେ ଆସ୍କାର। ଉଭୟଙ୍କ ମଧ୍ୟରେ ପ୍ରେମ ହେଲା, ବିବାହ ବି ହେଲା, ଉଭୟଙ୍କ ଲଭ୍ ଷ୍ଟୋରି ଜମିଲା ବି ଏବଂ ଉଭୟ ପରସ୍ପରର ସାଥ ଧରି ବି ହସ ଖୁସିରେ ସଂସାର କରିଥିବା କହିଛନ୍ତି ବୋହୂ ଡିମ୍ପଲ। କିନ୍ତୁ ଯେତେବେଳେ ତାଙ୍କ ପୁଅଙ୍କ ଜୀବନରେ ସବୁ ଜିନିଷ ହଉଛି, କାହିଁକି ଏସବୁ ତାଙ୍କୁ ଭଲ ଲାଗୁନି? ଏବଂ ତା ସହିତ ମଧ୍ୟ ଆଜି ଡିମ୍ପଲ ବିସ୍ଫୋରକ ବୟାନ ଦେଇଛନ୍ତି ଆଉ କହିଛନ୍ତି ସେ କୌଣସି ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଜାଣିବାକୁ ପାଇଛନ୍ତି ସୁମିତଙ୍କର ତପସ୍ୱିନୀଙ୍କ ସହିତ ରହିବା ପାଇଁ ଇଚ୍ଛା ଥାଇ ବି ତାଙ୍କ ବାପା ଅର୍ଥାତ୍ ପ୍ରମୋଦ ସାହୁ ତାଙ୍କୁ ପ୍ରେସରାଇଜ କରୁଛନ୍ତି, ଚାପ ପକାଉଛନ୍ତି। ଏବଂ ଏହା ସହିତ କହିଛନ୍ତି ଯଦି ତାଙ୍କ ସ୍ୱାମୀ କିମ୍ବା ତାଙ୍କର କିଛି ହୁଏ ତେବେ ଏଥିପାଇଁ ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର ଏବଂ ପ୍ରମିତ ସାହୁ ଏଥିପାଇଁ ଦାୟୀ ରହିବେ।
ସୁମିତଙ୍କର ବିଲକୁଲ ଇଚ୍ଛା ନଥିଲା ଏମିତି କାମ କରିବା ପାଇଁ। ତାଙ୍କର ତ ଇଚ୍ଛା ନଥିଲା ଫାଷ୍ଟ ଏଇ ଦାଣ୍ଡରେ ହେଲେ ଶୋଇବା ପାଇଁ। ମୁଁ ସବୁ ଖବର ଆଜି ପାଇଲି, କିନ୍ତୁ ମୁଁ ତ ଡାଇରେକ୍ଟ କହିପାରିବିନି କିଏ କହିଲେ, କେଉଁଠୁ ଖବର ପାଇଲେ, ସେଇଟା ତ ମୁଁ ଗଣମାଧ୍ୟମ ଥ୍ରୋରେ ଜଣେଇ ପାରିବିନି। କିନ୍ତୁ କାହିଁକିନା ତାଙ୍କ ଜୀବନ ପ୍ରତି ବିପଦ ଅଛି। କିନ୍ତୁ ମୁଁ ଏଇଟା ଯେତେବେଳେ ଡାଇରେକ୍ଟଲି ଶୁଣିଲି, ସୁମିତଙ୍କର ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା ଏମିତି କାମରେ। ତାଙ୍କୁ ବାଇପ୍ରେସ୍ କରିକି, ପ୍ରେସରାଇଜ୍ କରିକି, ଏମିତିକି ମୁଁ ଜାଣିଛି ତାଙ୍କ ବାପା କେତିକି ପ୍ରେସର କରନ୍ତି। ତାଙ୍କେ ଯଦି ଏମିତି ନ କରିଥାନ୍ତେ, ତା ଉପରେ ବି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା ସେଇଟା ବି ମୁଁ ଜାଣିଛି। କିନ୍ତୁ ମୁଁ ଜାଣିଥିଲି ତାଙ୍କୁ ଏମିତି ବାଇପ୍ରେସ୍ କରି ପଠା ହେଇଛି ବୋଲି। ମୁଁ ତ ଆଜି ଶୁଣିବା ପାଇଁ ଚାହିଁଲି ଆଜ୍ଞା, ମୋତେ ବି ଟେନସନ୍ ଲାଗୁଛି। ମୁଁ କେବଳ ଗୋଟେ କଥା କହିବା ପାଇଁ ଚାହିଁବି, ଡାଇରେକ୍ଟଲି ମୋ ଶ୍ୱଶୁରଙ୍କୁ କହିବା ପାଇଁ ଚାହିଁବି ଆଉ ପୋଲିସ ପ୍ରଶାସନକୁ କହିବା ପାଇଁ ଚାହିଁବି, ଯଦି ମୋ ସ୍ୱାମୀଙ୍କର କୌଣସି ବି ଜୀବନ ପ୍ରତି ବିପଦ ଆସେ ଆଉ ମୁଁ ଯେଉଁ ଜଙ୍ଗଲରେ ରହୁଛି, ମୋର ବି ଯଦି କୌଣସି ଜୀବନ ପ୍ରତି ବିପଦ ଆସେ, ଡାଇରେକ୍ଟଲି ଏଥିପାଇଁ ଦାୟୀ ରହିବେ ପ୍ରମୋଦ କୁମାର ସାହୁ, ସ୍ମିତା ରାଣୀ ସାହୁ ଆଉ ପ୍ରମିତ କୁମାର ସାହୁ। ଡାଇରେକ୍ଟଲି କହୁଛି।
ଖାଲି ସେତିକି ନୁହେଁ, ଶାଶୁଙ୍କର ବ୍ୟବହାରକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିଭଳି ଗୋଟିଏ ନାରୀ ହେଇ ନାରୀର କଷ୍ଟ ବୁଝିପାରୁନାହାନ୍ତି ସ୍ମିତା ରାଣୀ ସାହୁ? ସେ ବି ତ ପ୍ରେମ କରିଥିଲେ, ସେ ବି ତ ଘର ସଂସାର କରୁଛନ୍ତି, କେମିତି ଗୋଟିଏ ଝିଅର ଘର ସଂସାରରେ ନିଆଁ ଲଗେଇ ଦଉଛନ୍ତି? ତପସ୍ୱିନୀ କହିଛନ୍ତି ଯେ ତାଙ୍କ ଶାଶୁ ତାଙ୍କ ଶାଶୁଙ୍କୁ ବି ସମ୍ମାନ ଦିଅନ୍ତି ନାହିଁ, ଛି ଛାକର କରି କଥାବାର୍ତ୍ତା କରନ୍ତି। ତେବେ ଏସବୁ ତାଙ୍କ ବ୍ୟକ୍ତିଗତ ଘରର କଥା, କାହିଁକି ଏସବୁ କଥା ତାଙ୍କ ବୋହୂ ଅର୍ଥାତ୍ ତପସ୍ୱିନୀଙ୍କ ଜୀବନକୁ ପ୍ରଭାବିତ କରୁଛି? କଣ ପ୍ରମୋଦ ବାବୁଙ୍କର ଅଡିଓ କଲ୍ ପରି ପୁଣି ଥରେ ତାଙ୍କ ପୁଅ ଉପରେ ପ୍ରେସରାଇଜ କରିଛନ୍ତି କି?
ତମେ ଦି ଜଣ ତ ଲଭ୍ ମ୍ୟାରେଜ୍ କରିଥିଲ, ମାନେ ମୋ ଶ୍ୱଶୁର ମୋ ଶାଶୁ ଲଭ୍ ମ୍ୟାରେଜ୍ କରିଛନ୍ତି। ତାଙ୍କର ସମ୍ବଲପୁର, ମୋ ଶାଶୁ ଯିଏ ସ୍ମିତା ରାଣୀ ସାହୁ, ଆଉ ମୋ ବାପାଙ୍କର ହେଉଛି ଯିଏ ଶ୍ୱଶୁର ହେଉଛନ୍ତି ତାଙ୍କର ହେଉଛନ୍ତି ଦେବ ଭୂୟାଁସ୍କା, ସେ ବ୍ରହ୍ମପୁରରେ ରହୁଛନ୍ତି। କିନ୍ତୁ ତାଙ୍କେ ଦି ଜଣ ବି ଲଭ୍ ମ୍ୟାରେଜ୍ କରିଥିଲେ। ତାଙ୍କେ ଦି ଜଣ ଯଦି ଖୁସିରେ ରହିପାରୁଛନ୍ତି, କେତେ ଗଣ୍ଡଗୋଳ ହେଉଛି, କେତେ ତାଙ୍କେ ବି ତାଙ୍କ ଶାଶୁଙ୍କୁ କେବେ ରେସପେକ୍ଟ ଦେଖାନ୍ତିନି। ମୋ ଶାଶୁ ଯିଏ ଅଛନ୍ତି ତାଙ୍କ ଶାଶୁଙ୍କୁ ବି ତାଙ୍କେ ରେସପେକ୍ଟ କେବେ ଦେଖାନ୍ତିନି, ସବୁଦିନ ଗାଳି ଗୁଲଜ କରନ୍ତି ପଛରେ ଆଗରେ। ସେ ଯଦି ତାଙ୍କ ଘରେ ଯଦି ବସି ପଡୁଛି, ମୁଁ ତ ଆଜ୍ଞା ସେମିତି ନୁହଁ। ମୋତେ କାହିଁକି ସେମାନେ ମୋ ସ୍ୱାମୀଙ୍କଠୁ ଦୂରେଇ ଦେଉଛନ୍ତି ବାଇପ୍ରେସ୍ କରି?
ଆଗରୁ ମଧ୍ୟ ସମସ୍ତେ ଶୁଣିଛନ୍ତି କିଭଳି ଭାବରେ ପ୍ରମୋଦ ସାହୁ ଫୋନ କଲ୍ରେ ନିଜ ପୁଅକୁ ନିଷ୍ପତ୍ତି ନ ନେବା ପାଇଁ ଅର୍ଥାତ୍ ଡିମ୍ପଲକୁ ନ ବାହା ହେବା ପାଇଁ ଅନେକ କିଛି କଥା କହିଥିଲେ। ହନୁମାନ ଚାଳିଶା ପାଠ ପଢ଼ିବାଠୁ ଆରମ୍ଭ କରି ଡିମ୍ପଲକୁ ନେଇ ଅନେକ କଥା ବି କହିଥିଲେ ଅଡିଓ କଲ୍ରେ। ଆଉ ଏସବୁକୁ ନେଇ ପ୍ରମୋଦ ବାବୁ କହିଥିଲେ ଏ ଥିଲା ତାଙ୍କ ପୁଅକୁ ପରାମର୍ଶ। ତେବେ ବାପ ହେଇ ପୁଅକୁ ଇଏ କି ପ୍ରକାରର ପରାମର୍ଶ ଦଉଛନ୍ତି ପ୍ରମୋଦ ବାବୁ? ଅନ୍ୟପକ୍ଷରେ ତପସ୍ୱିନୀ ଆଉ ସୁମିତ ଉଭୟ ନିଜ ଜୀବନର ନିଷ୍ପତ୍ତି ନେବାକୁ ବି ସକ୍ଷମ ଅଟନ୍ତି।
ଏ ପୁରା ଜବରଦସ୍ତି କରାହେଉଛି, ମୁଁ ବିଲକୁଲ ବି ଛାଡ଼ିବିନି। ମୋତେ କିଏ ବି ମୋତେ ଯିଏ ବି ମୋ ମାଇଣ୍ଡକୁ ଡାଇଭର୍ଟ କରୁ, ମୋତେ କେତେ ଗାଳି କରୁ, ମିନିଷ୍ଟର ଉପରୁ କେତେ ବି ମୋତେ ଚାପ ଆସୁ, ପୋଲିସ ପ୍ରଶାସନ ନ ବି ସାହାଯ୍ୟ କରନ୍ତୁ, ମୁଁ ରହିଛି, ରହିବି ଏ ଲଢ଼େଇରେ। ପ୍ରମିଳା ମା ମୋ ସହିତ ଅଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସ ମୋ ସହିତ ଅଛନ୍ତି, ବାସ୍ ଏତିକି ମୋ ପାଇଁ ଇନଫ୍। ମୁଁ ଲଢ଼ିବି, ମଲା ପର୍ଯ୍ୟନ୍ତ ଲଢ଼ୁଥିବି। ମୁଁ ବି ଦେଖିବି ମୋ ସ୍ୱାମୀ କୁ ମୋଠୁ କିଏ ଛଡ଼େଇକି ନେବ ଆଉ କିଏ ଦୂରେଇକି ନେବ।
ତେବେ ବାପା ନିଜେ ଯେଉଁ ଜିନିଷ କରିଥିଲେ, ଯଦି ପୁଅ ସେ ଜିନିଷ କରୁଛି, ଅସୁବିଧା ରହୁଛି କୋଉଠି? ଆଜି ପୁଅର ସମ୍ପର୍କକୁ ନେଇକି କାହିଁ ତାଙ୍କର ନାହି ଡେଉଁଛି? ତେବେ ଏ ସବୁ ଅଭିଯୋଗ ତାଙ୍କ ବୋହୂ ଆଣିଛନ୍ତି। ଯଦି ବାସ୍ତବରେ ଏ ସବୁ ଅଭିଯୋଗରେ କିଛି ସତ୍ୟତା ଥାଏ, ତେବେ ପ୍ରମୋଦ ବାବୁଙ୍କୁ ଚିନ୍ତା କରିବାର ସମୟ ଆସିଛି। କାରଣ ସମ୍ପର୍କ ଥରେ ଖଟା ହୋଇଗଲେ ପୁଣି କେବେ ବି ମିଠା ହୋଇପାରେ ନାହିଁ। Bureau report, Odisha Bhaskar.